ଦର୍ଶକ ବନ୍ଧୁ, ଏହି କୁନି ଝିଅଟି ଅନେକ ଗୁଡ଼ିଏ ଫିଲ୍ମରେ ଶିଶୁ କଳାକାର ଭାବରେ ଅଭିନୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଏହି କୁନି କଳାକାର ଜଣଙ୍କ କିଏ ଓ ବର୍ତ୍ତମାନ ସେ କ'ଣ କରୁଛନ୍ତି? ସେ ଏବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି ନା ନାହିଁ? ଏ ବିଷୟରେ ଟେକ୍ନିକ୍ ଖବର ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି କୁନି କଳାକାର ଜଣକ ଅନେକ ଫିଲ୍ମରେ ଶିଶୁ କଳାକାର ଭାବରେ ଅଭିନୟ କରିଛନ୍ତି। ତାଙ୍କର ଅଭିନୟକୁ ମଧ୍ୟ ସମସ୍ତେ ଖୁବ୍ ପସନ୍ଦ କରିଥିଲେ। ସେ ଅନେକ ଗୁଡ଼ିଏ ଫିଲ୍ମରେ, ଯେମିତିକି ଗଙ୍ଗା ଯମୁନା, ସହର ଜଳୁଛି, ଶାଶୁ ହାତକଡ଼ି ଭାଉଜ ବେଡ଼ି, ଏହିପରି ଅନେକ ଚଳଚ୍ଚିତ୍ରରେ ସେ ଶିଶୁ କଳାକାର ଭାବରେ ଅଭିନୟ କରି ଖୁବ୍ ଭଲ ପାଇବା ସାଉଁଟିଥିଲେ। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖୁଛୁ ଯେ ବର୍ତ୍ତମାନ ଏହି ଅଭିନେତ୍ରୀ ଜଣକ ବଡ଼ ହୋଇସାରିଛନ୍ତି ଓ ସେ ବଡ଼ ହୋଇଯିବା ପରେ ମଧ୍ୟ ଅନେକ ଗୁଡ଼ିଏ ଫିଲ୍ମରେ ପାର୍ଶ୍ୱ କଳାକାର ଭାବରେ ନଜର ଆସିଥିଲେ। ଆଉ ତାପରେ ସେ ଅନେକ ଧାରାବାହିକରେ ନାୟିକା ଭାବରେ ଅଭିନୟ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ମିକି ବା ଅର୍ପିତା କର। ସ୍ନେହରେ ତାକୁ ସମସ୍ତେ ମିକି ଅପା ବୋଲି ଡାକନ୍ତି। ତେବେ ସେ ହେଉଛନ୍ତି ଅର୍ପିତା କର। ତେବେ ତାଙ୍କର ଅଭିନୟର ଯାଦୁ ତ ଆପଣମାନେ ସମସ୍ତେ ଦେଖିଛନ୍ତି। ଅନେକ ଗୁଡ଼ିଏ ସିରିଏଲରେ ସେ ନାୟିକା ଭାବରେ ଅଭିନୟ କରିଥିବା ବେଳେ ଅନ୍ୟ ଚରିତ୍ରରେ ମଧ୍ୟ ସେ ନଜର ଆସିସାରିଛନ୍ତି। ଆଉ ଏବେ ଜି ସାର୍ଥକରେ ପ୍ରସାରିତ ସୁନା ଝିଅ ସିରିଏଲରେ ସେ ମା ଭୂମିକାରେ ଅଭିନୟ କରିଥିଲେ, ଅର୍ଥାତ୍ ହିରୋଇନଙ୍କ ମା ଭୂମିକାରେ ଅଭିନୟ କରିଥିଲେ। ତେବେ ବର୍ତ୍ତମାନ କିନ୍ତୁ ସେ ଆଉ ସେହି ଚରିତ୍ରରେ ଅଭିନୟ କରୁନାହାନ୍ତି। ସେ ବର୍ତ୍ତମାନ ସେହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି।
ତା ସହିତ ଅର୍ପିତା ବର୍ତ୍ତମାନର ଟିଆରପି ନମ୍ବର 1ରେ ଥିବା ତୋରି ପାଇଁ ତୋ ପାଇଁ ଧାରାବାହିକରେ ମଧ୍ୟ ମା ଚରିତ୍ରରେ ଅଭିନୟ କରିଥିଲେ, ଅର୍ଥାତ୍ ସେ ରାମଙ୍କ ମା ଚରିତ୍ରରେ ଅଭିନୟ କରିଥିଲେ। ଆଉ ସେଥିରେ ତାଙ୍କୁ ଦର୍ଶକମାନେ ମଧ୍ୟ ବହୁତ ପସନ୍ଦ କରୁଥିଲେ। ହେଲେ ହଠାତ୍ ଅର୍ପିତା କାହିଁକି ଏ ସିରିଏଲଟିକୁ ଛାଡ଼ିଦେଲେ, ଏନେଇ ତାଙ୍କର ଦର୍ଶକମାନେ କିନ୍ତୁ କିଛି ବି ବୁଝିପାରୁନାହାନ୍ତି। ହେଲେ ବର୍ତ୍ତମାନ ସେ ଜି ସାର୍ଥକରେ ପ୍ରସାରିତ ହେଉଥିବା ଶକ୍ତି ଧାରାବାହିକରେ ଦମଦାର ଅଭିନୟ ଦେଖାଉଛନ୍ତି। ଏହି ସିରିଏଲରେ ଦର୍ଶକମାନେ ନେଗେଟିଭ୍ କ୍ୟାରେକ୍ଟରରେ ମଧ୍ୟ ତାଙ୍କୁ ବହୁତ ପସନ୍ଦ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଅର୍ପିତାଙ୍କୁ ଆପଣ ସବୁବେଳେ ଏମିତି ହିଁ ଭଲ ପାଇବା ଦିଅନ୍ତୁ ଆଉ ସେ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ହସୁଥାନ୍ତୁ ଆଉ ଖୁବ୍ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।